କେ ପକାବା? ମୁଇଁ ତୋର କଲ ନା କାଟେ। ଆରେ ଲୋକ ପକାଇଲେ ତ ନାଚବି ତୋର ସାଙ୍ଗେ। ତୋର ପଲା ରେଞ୍ଜ ବଢା, ତାପରେ କୀର୍ତ୍ତନ କରବା ଆମର ସାଙ୍ଗେ। হ্যাঁ, ଅଣ୍ଡା ଖୁଲପା ଭିତରୁ ଭଲ କରି ବାହାରୁ, ତାପରେ ନାଚବୁ। ବୁଝିପାରିଲୁ? ଶୁଣୁତା, କୃଷ୍ଣ ଜନ୍ମ ଗାଇଥିଲୁ, ଭାବରଙ୍ଗ କିଛି ନା ସେନ ପରେ ଶୂନ୍ୟବାଣୀ କେନ୍ତା ହଉଛି ଆଜ୍ଞା ଶୁଣୁ। କାହିଁକି ତାକେ ନେବେ ହୋ? ଶୂନ୍ୟବାଣୀ ହଉଛି ଆଜ୍ଞା ନବରସରୁ କେନ୍ ରସ କେନ୍ ଜାଗାରେ ଲାଗବା। ଆରେ ମୂର୍ଖ, ଭଲ କରି ଗାହାକ ଗୁରୁଟେ କର, ଲେଖା ମାନେ ସିଟ୍ ଯୁଗି ପଲିଆଟା ପଦେ, ହୁଦମିଆଟା ପଦେ, ପଣକି ଟୋଲିଆଟା ପଦେ, ହେତେ ଉନ୍ନତି କରବୁ। କାଟା ଗାଉଥିଲୁ ଯୁଗି ପଲିଆର ଅଠା ଖାଉଛୁ।
ଚାଛି ନେବୁ ବଲବା ଇଗିନି।
ଚୁନି ବଗର୍ତ୍ତି କାଣା କରସି?
ଚାଛି ନେସି।
କାଁ ଗୀତଟା ଗାଉଥିଲା ଆଜ୍ଞା ଶୁଣୁ। ଶୂନ୍ୟବାଣୀ ହଉଛେ ପରେ ତୋର ବୁହେନ ତୋତେ କାଲ ପାମରରେ ଫଟାଇ ଖାଇଲି ବେଲ। ନା ଫଟାଇ ଖାଇଲି ବେଲ ବୋଲୁଥିଲା ଶୂନ୍ୟବାଣୀ। ଏ ମୂର୍ଖ, ଶୁଣୁଥା ଶୂନ୍ୟବାଣୀ କାଁ ବୋଲছে। ଏ ବିଲେ ଶୁଣ ଶୁଣ ଆରେ କଂସ ମନକୁ ଦେଇ। ଏ ବିଲେ ଶୁଣ ଶୁଣ ଆରେ କଂସ ମନକୁ ଦେଇ ରେ, ଯାହା ରଥକୁ ବାହୁଚୁ ଉସତ ହୋଇ, ଯାହା ରଥକୁ।
ଆରେ ଭାଇନା ମାନେ କେନ୍ତା ବାଜୁଛେ ଦେଖ। ତମେ ସିଧା ବେଜର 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 ହଉଛ।
ପହଲା ଭଲ ଭଲ କରି ଶ୍ଲୋକଟା ତତେ କହି ନା ଜାନବାର ତାଲ ରେ ବାବୁ, ଆର କୀର୍ତ୍ତନ କାଣା କରବୁ?
କ୍ୱାଲିଟି ଦେଖ। ଆଜ୍ଞା।
କାଁ ବୋଲଛେ? 32ଟା ଲକ୍ଷଣ, ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତ ଷଢ଼ନ୍ନତ ତ୍ରିହସ୍ତ ପୃଥୁ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ। ପଲା ଏଇ ଶ୍ଲୋକଟା କହିବୁ ତ? 32ଟା ଲକ୍ଷଣ ଛାଡ଼ିଦେ, ଏଇ ଶ୍ଲୋକଟା କହିବୁ ପହଲା, ତାପରେ କୀର୍ତ୍ତନ କରି ଆସିବୁ, ବୁଝିଲୁ?
ଆଜ୍ଞା, ଇହାଦେ ପହଲା ଖଞ୍ଜନି ବାଜିଲା। ତା ବୋଇଲ do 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 କିଛି ବାଜିବା ଇହାଦେ। ଗୋ ଇହାଦେ।
ଏ ବିରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଚୁ ଉସତ ହୋଇ।
ଏ ଭାଇ, ଇହାଦେ ଗଲା ଖଞ୍ଜନି, ଇହାଦେ ପାରେ ଆବା ଘୁଡ଼କା। କାଁ ବୋଲବା ଇହାଦେ? କାଁ ବୋଲବା? ଚାଙ୍ଘ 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 ଚାଙ୍ଘ। ଶୁଣେ କହିଲେ ନା ହୁଏ। ବାଦ୍ୟ ଘା ଆଜ୍ଞା ମାନଙ୍କୁ ଦେଖାମା ଇହାଦେ।
ହଁ, କାଁ ବୋଲୁଛେ?
ହଁ, ଇହାଦେ ଇଆଡ଼କେ ଘା ଦେଖାମା। ଇଆଡ଼କେ ଘା ଦେଖାମା।
ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ, ସେ ହୋଇବ ତୋର ମରଣର କାରଣ। ରେ ମୂର୍ଖ କଂସ, ତାର ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନ ଜାତ ହେବା, ସେ ତୋର ମୃତ୍ୟୁର କାରଣ ହେବା।
ଇନା ଘା ହେବା।
ହଁ,
କାଁ ବୋଲବା? ଇହାଦେ ହେବା।
ଆରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଚୁ ସତ ହୋଇ। क्या बात, क्या बात।
କେନ୍ତା ବି ବଜାମା, କ୍ଲିୟର ବଜାବାର ଚେଷ୍ଟା କର୍ମା।
ହଁ,
ହେନ କାଁ ବୋଲବା? ଚାଙ୍ଘ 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 ଚାଙ୍ଘ। ପିଚକାଲୁର ଭାଗ ବଜେଇ ନେବା ପୁରନ୍ଦର ଘେ। ଚାଲ ହେଲ ଭାଇବା। ଆଇ ଦେ, କାଁ ବୋଲବା?
ନାଟ ଦେଇ যাব ବିଶ୍ୱାସ କର। ଏ ବିଲେ ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ, ସେ ହୋଇବ ତୋର ମରଣର କାରଣ।
ଇଟା ଗଲା ଗୋଟେ ଡିଜାଇନ ବାଦ୍ୟ। ଇହାଦେ ଫେର୍ ଗୋଟେ ନୂଆ ଡିଜାଇନ ବାଦ୍ୟ ହେବା। କେନ୍ତା ହେବା ରେ ବାବୁ ଭଗବାନ ବୋଲ ଭାନସି ଟିକେ ଉହ୍ଲାଲା ବୋଲକେ ଟାଇମ ଦେଖୁଥିବୁ ଇହାଦେ।
ଏ ବିଲେ ଆରେ ଶୁଣ ଶୁଣ ଆରେ କଂସ ମନକୁ ଦେଇ, ଯାହା ରଥକୁ ବାହୁଛୁ ସତ ହୋଇ।
ଫେନ୍ ଲଗେଇବା।
ତାପରେ ଲେହେଟା ଭୁଇନି ହାତ ପଛକେ ନେ ଡେବରି ହାତ ଆଗକେ ଆସୁ।
ହଁ,
ଏ ବିଲେ ଆରେ ତାର ଅଷ୍ଟମ ଗର୍ଭେ
ହେନ୍ତା କର। ର ଆଜ୍ଞା, ଟିକେ କେନ୍ତା ସବୁ।
ସ୍ଲେନ୍ ଲାଗୁଛେ ବୋଲଛୁ, ମାରୁଛନ୍ ବୋଲଛୁ।
ହଁ, ଇଟା ପାରେ ଗଲା ଇଆଡ଼କେ ଇହାଡ଼କେ ଘାଇ ଦେଖବା ଇହାଦେ ତାର ମନ ଟିକେ ନେବା ବାଦ୍ୟ ଆଜି।
ହଁ ହଁ ହଁ। ଏ ବିଲେ ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ। ହେଲା ରେ ବାବୁ, ଅଛେ ତେଲ?
କାଣା ହେବା? ଏ ହେନ୍ତା ତମକୁ ଗୁନ୍ଦରସ ଆଜ୍ଞା।
ହଁ, ଓହୋ, ଅଛେ ତେଲ।
ଫେନ୍ ଅଛେ ତାଲି ଇହାଦେ।
ଫେର ନୂଆଟା ଆର୍ ବେଜାର ବେଜାର ହେଇକିରି ତୁଇ ନା ପାରୁ।
ଫେନ୍ ଅଛେ ତାଲ।
ହେ ମୁଇଁ ତୋତେ ହରେଇ ନେବି। ଆରେ କିଏ କାକେ ହରାସି? କୀର୍ତ୍ତନ ଭିତରେ କାଁ ହରା ଜିତା?
ନାଇଁ, ଏଇଠ ପହଲା ବାଦ୍ୟ ମାନେ ନୂଆ ନୂଆ ଦେଖ।
ତୁଇ କୀର୍ତ୍ତନ କରୁ, ମୁଇଁ କୀର୍ତ୍ତନ କରମି। ଆଜ୍ଞା ମାନେ ସେଥିର ବିଚାର କରବେ। ନାଇଁ ମୁଇଁ ତୋତେ ହରେଇ ନେସି, ତୁଇ ମତେ ଡରସୁ, ହାତ ଭକୁଏ।
ହଁ,
ହଁ ହଁ।
ନୂଆ ଡିଜାଇନ ଗାଅ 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 ଚୁନି
ଏ ବିଲେ ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ, ଯାହା ଯାହା ଘଟଣା ଯେ କରିବି ଗାୟନ।
ଫେନ୍ ଗଲା ଇହାଦେ ଫେନ୍ ଆବା କେନ୍ତା ବଗରା ନୂଆ ନୂଆଟା ଟିକେ।
ହଁ ହଁ, ହେଇଛେ। ଆରେ ଏହା ଶୁଣି କଂସାସୁର ଚକିତ ହୋଇଲା।
ଇଟା ଗଲା ଦୁଇ ପ୍ରକାର, ଫେନ୍ ତିନି ପ୍ରକାର ଆବା।
ହଁ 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 ହଁ।
ଟିକେ ଧୀମେ ଧୀମେ ଆବା ଇହାଦେ। ହଁ,
ଏ ବିଲେ ଆରେ ଦୁଃଖିତ ମନରେ ଦେଖ ମନେ ବିଚାରିଲା। क्या बात, क्या बात।
ଫେନ୍ ଗୋଟେ ଆବା ଫେନ୍।
ଫେର ହଁ, ବଜା ବଜା ବଜା, ଠିକ ଅଛି। ହଁ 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 ହଁ।
ମୁଇଁ ପାଗଲ ହେସି ଜିନିଷ କି ନି। ଆଚ୍ଛା।
ଏ ବିଲେ ଆରେ ଏହା ଶୁଣି କଂସାସୁର ବିଚାର କରିଲା। ହେଲା କାରେ ବାବୁ? ଆମର ଆଜ୍ଞା ମାନେ କଳାରେ ମୁଗ୍ଧ ହେଇକିରି କିଛି ଭାରତୀୟ ମୁଦ୍ରା ଦେଇଛନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ ଏକବାର। ଯେତେବେଳେ କଂସାସୁର ଏଇ କଥା ଜାଣିଛେ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ ହେବା, ମୁଇଁ କାଣା କରମି? ଆରେ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ଏ ବାବୁ, ଗଛକେ କାଟିଦେଲେ ବା ଉପାଡ଼ି ଦେଲେ ସରିଗଲା। ଗଛ କାହିଁକିରି ଥିବା ଆର୍ ଫଳ କାହିଁକିରି ଫଲବା? ତେଣୁକରି ଆଜି ମୁଇଁ ଦେବକୀକେ ଶିରଚ୍ଛେଦନ କରମି। ଆସିଗଲା ବାବୁରେ, ନବରସରୁ ଗୋଟେ ରସ ହେଲା ବୀର ରସ। କଂସାସୁର କେନ୍ତା କହୁଛି ଶୁଣୁ ତା ପିଚକାଲୁ ଭାଇ। ଏ ବିଲେ ପିଲାମାନେ ବୋ, ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅପ୍ରଧର ରଖିଛି ତରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହତରେ।
ରେ ରେ ଦୂତ ବର, ଅତି ଶୀଘ୍ର କରରେ ବନ୍ଧନ। ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ ଅସ୍ତ୍ରଧର ରଖିଛି ଥରେ, ମାୟା ବେଶ ଧରି ଆସିଅଛି ନାରୀ, ଏହାକୁ କରିବି ହନରେ। ଏ ବାବୁ, ଯେତେବେଳେ ଏତିକି ଘଟଣା ଦେଖି ଦେଇଛେ, ଆଜି ବସୁଦେବ ଆସିଛେ আর ପାଦ ଧରି ପକେଇଛେ। କାର? କଂସାସୁରର। କାଁ ବୋଇଲେ, ହେ ରାଜା, ତୁମେ ଗୋଟେ ସ୍ତ୍ରୀକେ ହତ୍ୟା କରବ, ଏଇଟା ମହାପାପ। ଶୁଣୁତା, କେମିତି କେନ୍ତା ପାପ ଲାଗ୍ସି। ଏ ବାବୁ, ଗୋ ହତ୍ୟା ଯୁଗାନ୍ତକ, ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ଏକ କଳ୍ପ ବ୍ରହ୍ମ ହତ୍ୟା। ଏ ବାବୁ, ଯଦି ଗୋ ହତ୍ୟା କରବୁ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗବା। ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ଲାଗବା। ଏକ କଳ୍ପ ବ୍ରହ୍ମ ହତ୍ୟା, ଯଦି ବ୍ରହ୍ମ ହତ୍ୟା କରବୁ ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗବା। କାଁ ବୋଇଲେ, ଏ ପିଲାମାନେ ବୋ, ଆରେ ସ୍ତ୍ରୀ ଗର୍ଭଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ। ବାବୁରେ, ଶ୍ରୀମଦ ଭାଗବତରେ ପ୍ରମାଣ ଦେଲେ, ସ୍ତ୍ରୀ ଗର୍ଭଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ। ତେଣୁ ହେ କଂସାସୁର, ଏମନ୍ତ କର୍ମ ଯେ କରଇ, ଆୟୁଷ ଥାଇ ସେ ମରଇ। ତେଣୁକରି ଆଜି ମୁଇଁ ସତ୍ୟ କରୁଛେ, ତୁମେ ପାପ କର ନାହିଁ। ଭାଇ, ପାପ କେତେ ପ୍ରକାର? ଆଜ୍ଞା, ପାପ ହଉଛି ତିନି ପ୍ରକାର: କାୟିକ, ମାନସିକ, ବାଚିକ। କେନ୍ କେନ୍ ପାପ କଲେ କାଣା ଲାଗ୍ସି? କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବୁରେ ସୁଭଦ୍ରା ପ୍ରଣୟ କାବ୍ୟରେ ଲେଖିଲେ। ସୁଭଦ୍ରା ପରିଣୟରେ କାଣା ଲେଖିଲେ? ରେ ପରର ଧନକୁ ମନ ବଳାଇଲେ ଲାଗଇ ଯେ ମହାପାପ। ଆଜ୍ଞା, ପରର ଧନକେ ଦେଖମା, ଇଟା ଯଦି ମୋର ଧନ ବୋଲମା, ମହାପାପ ଲାଗବା। ଆର କେମିତି ପାପ ଅଛି? କୀର୍ତ୍ତନ ପାଲା ଏଟା ସମାଜ କେ ଦୁନିଆ କେ ଶିକ୍ଷା ଦେବାର ଗୋଟେ ମାଧ୍ୟମ ହେ। ଆମର ଭାଇମାନେ ଆସିଛନ୍ ଖାଲି ହୁଡ଼ା କୁଦା, ତତେ ହରେଇ ନେସି, ତତେ ପିଟି ନେସି, ତୁଇ ମତେ ଡରି ମରସୁ। ଏ ଭାଇ, ଇଥି କିଛି ନା ନ। ଯାହା କୁମା ଟିକେ ଶିକ୍ଷା ଶୁଣିବା, କବି ମାନଙ୍କ ଲେଖା ଶୁଣିବାର କଥା। କାମ ଲୁଚି ଏ ବିଲି, ଆରେ ଦେଖି ପର ନାରୀ କାମେ ହେଲେ ଘାରି। ଦେଖି ପର ନାରୀ କାମେ ହେଲେ ଘାରି। ଯଦି କାମନା ବାଣରେ, କନ୍ଦର୍ପ ବାଣରେ ଦଗ୍ଧ ହେବୁ, ତାହେଲେ କାଣା ହେବା ରେ? ଯମ ଭାଙ୍ଗେ ତାର ଦର୍ପ ହେ ସୂର୍ଯ୍ୟ, ଯମ ଭାଙ୍ଗେ ତାର ଦର୍ପ ସେ ତ। ହେ ଭାଇ, ତାପରେ ସତ୍ୟ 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 ତ୍ରିବାର ସତ୍ୟ କରିଛନ୍। ବାବୁରେ, ଧର୍ମପରାୟଣ ପ୍ରଜାବତ୍ସଳ ରାଜା ବସୁଦେବ ଗୋଟି ଗୋଟି କରି ଦେବକୀ ଗର୍ଭରେ ଯେତେ ସନ୍ତାନ ଜନ୍ମ ହେବେ, ହେ କଂସାସୁର, ଆଜି ଚାରି ଦିଗ ଦଶ ଦିଗ ପାଳଙ୍କୁ ନେଇକରି ମୁଇଁ ଶପଥ କରି କହୁଛେ, ତୁମର ହସ୍ତରେ ଗୋଟି ଗୋଟି କରି ଯେତେ ସନ୍ତାନ ଜନ୍ମ ହେବେ, ତୁମ ହସ୍ତରେ ମୁହିଁ ଟେକି ଦେବି। ଭାଇ, ପ୍ରଶ୍ନ ମୁଇଁ କରିଥିଲି ସପ୍ତ ଯଦୁବଂଶ, ସପ୍ତ ଯଦୁବଂଶ କେନ୍ କେନ୍ଟା? ମତେ ପ୍ରଶ୍ନ କଲ, ନନ୍ଦରାଜା ବୁଢା ବୟସେ ପାଇଥିଲେ କୃଷ୍ଣ କି, ବୟସ କେତେ ହଉଥିଲା? 90 ବର୍ଷ। ବୁଝିଲ? କଂସର ଭାଇ ନଅଟା ଭାଇ, ନଅଟା ଭାଇ ଉଗ୍ରସେନ ରାଜା ଆଜ୍ଞା।
ସେଥିମଧ୍ୟରୁ କଂସ ହେଲା ଜଣେ। ଆର୍ ଆଠଟା ପୁଅ କିଏ କିଏ? ପାଞ୍ଚଟା ଭଉଣୀ, ପାଞ୍ଚଟା ଭଉଣୀ କିଏ କିଏ? ଆର୍ ହୁଡ଼ା କୁଦା ତୁଇ ତା ରେ ରା ତତେ ପିଟି ନେମି ହରେଣୁ ଛାଡ଼ିବେ। ଆର୍ ଯଦି ଶୁଣ ତ, ଆମର ବାହାକ ଭାଇ ବେଜେର ବେଜେର ହଉଛୁ, ହରେ ହୀରାକୁଦ ଡ୍ୟାମ୍ ଭୁସଲେ ନେଲାନ, ତୁଇ କେଉଁଠି ପାଲିନ ପୁଆଲ ବୁଝେ ନେବୁ ଆର୍ ଛେକବୁ ଯେ ତୋର ବନ୍ଧାକେ ସମ୍ଭାବୁ କେଁ?
ଆରେ ମନ ନେଲ ଯଜ୍ଞ ଯୁଗ୍ୟା କରିକିରା, ଯଜ୍ଞ ଯୁଗ୍ୟା କରିକିରା ଏନେ କାଣା ଦେଖୁଛୁ?
बोले प्रेम से बोले सब रामचंद्र की। ସମୟ ରହିଲା আর ମାତ୍ର 3 ମିନିଟ, ଗୋଟେ ଗୀତ ଦେମା। କେନ୍ତା ବଦରେ ଆସୁଛେ? ହଁ, ସମ୍ବଲପୁରୀ ଗାଉଛୁ। ହଁ, ଆସବା ବଦରେ ବଦରେ। ଏ ପିଲେ ପିଲାମାନେ ବୋ ପଦେ ଦେମା ଖାଲି।
ଯୋଗୀ ପୁଲିଆ କେ ସେଟା ବାମହେ ଡୁଙ୍ଗରି ପାଲି ରଖି ଆଣିଛେ। ଆ ଝାକର ପାଲି କେ ସେଟାକେ ମୁଁ ହରେଇ ଦେଲି।
ଧନ୍ୟବାଦ। আমার ଭାଇଙ୍କର ଭଗବାନ ମଙ୍ଗଳ କର। ଆନନ୍ଦ ଏକ ବାର, আর ବାର ଏକ ବାର, আর ବାର ଏକ ବାର। ହୋ ଜୀବନ ଯୌବନ ଅଢ଼େଇ ଦିନରେ। ହଁ, କିଛି ନାହିଁ। ଏ ବାବୁ, 2022 ପଲେଇ ଯାଉଛି, 2023 କେ ଆମେ ସ୍ୱାଗତ କରୁଛୁ ଘଡ଼ି ସନ୍ଧି ମୁହୂର୍ତ୍ତରେ। ଯେତ୍କି ଆଜ୍ଞା ମାନେ, ଭକ୍ତମାନେ, ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ବାବୁରେ 2023ର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଚଲାପଥ ଭଗବାନ ଏଇ ନବବର୍ଷରେ କୁସୁମିତ କରନ୍ତୁ। Wish happy new year. ସମସ୍ତଙ୍କର ଭଗବାନ ମଙ୍ଗଳ ଆନନ୍ଦ ଏକ ବାର, আর ବାର ଏକ ବାର। ଲା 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 ଲା। ଏ ତୋର ଜୀବନ ଯୌବନ ଅଢ଼େଇ ଦିନରେ। କେହି ତ କାହାରି ନୁହଇ ରାଜନ, ଭବରଙ୍ଗ ଭୂମି ହାଟେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା ନିଜ ବାଟେ। କସ୍ୟ ମାତା କସ୍ୟ ପିତା କସ୍ୟ ବନ୍ଧୁ ସହୋଦର। ଏ ବାବୁ, ଅସ୍ଥିରಂ ସବିତ ଲୋକେ ଅସ୍ଥିର ଧନ ଯୌବନ। ବୋଲେ ପ୍ରେମ ସେ।
ବିକବ ହେନା ଠେଲା ଆନିକିରି ବାକି ସେଉଟା ମୁଇଁ ଇନେ ଭୁଲି ନା ପାରବାର ଆଜ୍ଞା। ମୁଇଁ ଖାଲି ଛି ଦେଲି ସେ ସେଉକେ ଯେ 10 ଟଙ୍କା ଦେ ଆର୍ ଯିବୁ ବୋଇଲେ ମୋର ପଣକି ଟଲିଆ।
ଧରବୁରେ ପଡ଼କି ଟଲିଆ।
ଛାଡ଼ି ଆସ।
ଏ ପଡ଼କି ଟଲିଆ।
ହଁ।
ମତେ ବୋଲଛେ ତୋର କଲ ମୁଇଁ କାଟୁଛେ।
କାଟୁଛେ।
ଆରେ ହାତୀ ଯାଏ ବଜାର ତ କୁତ୍ତା ଭୁକେ ହଜାର ବେଲା।
ହଁ।
ଭୁକି ଭୁକି ମରି ଯିବୁ ଜାଣିଛୁ କି ପଡ଼କି ଟଲିଆ?
ହଁ।
କଲର କଥା କାଣା କହୁଛୁ? କେତେଟା କଲ ଧରିଛୁ ଏ କଟକିଆ? ଉତ୍ପାତ ଦେଖଉଛୁ ମତେ ବାନୁଛେ ବାହାକ ଦେଲା। ହଁ, ତୁଇ ତ ବଡ଼ା ସୁନ୍ଦର ଅଛୁ ରେ।
ଓ।
ଆଲକାତରା କାହିଲ।
ବାସନ ଯିବ।
ତାର କନ୍ୟା ସରସି ରେ।
ଛାଡ଼ି ଆସ। ଯେ ଆଜ୍ଞା ଟିକେ ଶୁନ, ଯେ ମୋର ଦଦାକେ ମୁଇଁ ପଚରାଇଥିଲି ନନ୍ଦରାଜାର ବୟସ ସଂଖ୍ୟା କେତେ ଥିଲା ଯେତେବେଳେ କୃଷ୍ଣ ଭଗବାନ ଜାତ ହେଇଥିଲେ? 90। ଦ୍ୱାପର ଯୁଗର ବୟସ ସଂଖ୍ୟା କେତେ ଜାନିଛ କି ନାଇଁ ଜାନି?
ପାସ୍କେ ଯା ପଚରା।
ଇ ପାଲିଆ ବାଲେ କେନ୍ତା ହଉଛନ୍ ଦେଖ ତରେ, ଛି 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 ଛି।
ଅରେ ତମର ଇଞ୍ଜିନ ତୁ ମୋବିଲ ଜଳଲାଲ ଟଲି ବୋଲଛେ ଲୋ।
ଲଦ ତମେ ଘିଚବ କି ହେ ଘିଚବେ ରେ?
ରେ ମୁନୁଷ ମାରୁ ଦେଖ ତ ପାଟି ସହିତ।
କେନ୍ତା ସାଂଘାତିକ ଦେଖା ଯାଉଛନ୍ ଦେଖ ନ ଇଏ।
ତୋର ପେଟ କେଡେ ପମ୍ପ ମାରି ନି ଜନ ଗାବ।
ଛାଡ଼ି ଆସ। ଏ ପିଲେ ପିଲେ ବୋ ଭଜନଟେ ଦମା ଆଜ୍ଞା। କେନ୍ତା ଅଛି ଭଜନ? ଏ ପିଲେ ପିଲେ ବୋ ଦୁଇଟି ମାରା।
ଶୁନ ଗାନା ଶୁନେ।
କଲି। ଦୁଇଟି ମାର ଲାଗିଲା ରେ କଲି। କାହା ପୁତ୍ର ଅଟେ କହ୍ନେଇ ହୋ,
ପିଲା ଏଇଟା କେନ୍ତା କୁଟୁଛୁ ମନୁଷ ହେବ।
କାହା ପୁତ୍ର ଅଟେ କହ୍ନେଇ। ଦୁଇଟି ଲାଗିଲା ରେ ଦୁଇ।
ପୁତ୍ର ଅଧାକେ ବେଟା କିଣିଲ ହୁଡ଼ବାର ଲାଗି ଅରୁଣ ଭାଇ।
ଯେ ଆଜ୍ଞା ସତ୍ୟ ଯୁଗ ଯେତେବେଳେ ଥିଲା ତ ମନୁଷ୍ୟ ମାନଙ୍କର ବୟସ ଥିଲା ଲକ୍ଷେ ବର୍ଷ।
ହଁ ହଁ ହଁ, ଲକ୍ଷେ ବର୍ଷ।
ଯେତେବେଳେ ତ୍ରେତୟା ଯୁଗ ହେଲା, ହେଲା 10,000 ବର୍ଷ।
ହଁ, 10,000 ବର୍ଷ।
ଯେତେବେଳେ ଦ୍ୱାପର ଯୁଗ ହେଲା, ହେଲା 1000 ବର୍ଷ।
ହଁ,
ଯେତେବେଳେ କଲି ଯୁଗ ପଳେଇ ଆସିଛେ ଆଜ୍ଞା, ସବୁ ମନୁଷ୍ୟ ମାନଙ୍କର ବୟସ ସଂଖ୍ୟା ହଉଛି 120।
ହଁ, 120।
ବଇଲେ ନନ୍ଦ ରଜା ଯେତେବେଳେ ବୁଢା ହେଇଥିଲେ ନା, 1000 ବର୍ଷରୁ 90 ବର୍ଷ ହେଇଥିଲା ଯେ ବୁଢା ହେଇଯାଇଥିଲେ ନା।
90 ବରଷ ହେଲା।
ଦେଖ ହଉ,
ହେଟାକେ ବୁଝ ତ ହୋ ଆଜ୍ଞା। ଅଙ୍ଗନବାଡ଼ି ଯିବୁ କେ?
ଉଚ୍ଚତା କେତେ ଥିଲା ତ୍ରେତୟା ଯୁଗରେ ଆଜ୍ଞା?
ଏ ଅରୁଣ, ଅଙ୍ଗନବାଡ଼ି କେ ଯିବୁ କେ ବୋଲଛେ।
ନାଇଁ ଲାଗ ତାଙ୍କର ନା। ତ୍ରେତୟା ଯୁଗ ସତ୍ୟ ଯୁଗରେ ଆଜ୍ଞା 24 ହାତ ଥିଲା ଉଚ୍ଚତା ମନୁଷ୍ୟ ମାନଙ୍କର।
24 ହାତ।
ତ୍ରେତୟା ଯୁଗରେ ହେଲା 18 ହାତ।
ହଁ ହଁ,
ଯେତେବେଳେ ଦ୍ୱାପର ଯୁଗ ପଳେଇ ଆସିଲା, ହେଲା 14 ହାତ।
14 ହାତ।
କଲି ଯୁଗ ଯେତେବେଳେ ପଳେଇ ଆସିଛେ, ଯାର ହାତ ସେ 3 ହାତ କାଣେ।
ହଁ ଆଜ୍ଞା, ନାପି ଦେଖୁন, 3 ହାତ କାଡ଼େ ଯାର ହାତେ ସେ ଆଜ୍ଞା ନାପି ଦେଖୁ, ତୋ ନାପାକେ ଆଗୋ ଏ ଥୋ ଥୋ।
ଇ ତାଙ୍କର ଦାଁତ ନୁ ଯଦି ନାପମା ଟିକେ ବଢି ଯାଇଛେ।
ହଁ, ଛାଡ଼ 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 ଛାଡ଼।
ଦୁଇଟି ମାର ଲାଗିଲା ରେ କଲି, ଦୁଇଟି ମାର ଲାଗିଲା ରେ କଲି, କାହା ପୁତ୍ର ଅଟେ କହ୍ନେଇ ହୋ, କାହା ପୁତ୍ର ଅଟେ କହ୍ନେଇ ହୋ, କାହା ପୁତ୍ର ହୋ, କାହା ପୁତ୍ର। ପୁରା ଭାବ ବିହଳ ହେଇଯିବ ଜାଣିଛ କିନି?
ଏ ପିଲା, ଆମର ଟୁନା ବାବୁକେ ଯଦି ଠିଆ କରମାର ବଜାମା, ଇତା କରେ କି ମାର ଦେଇ ନା ପାରୁ, ଚ୍ୟାଲେଞ୍ଜ କରି କହୁଛ ମୁଇଁ ଜାଣିଛୁ କି?
ଓ ହଁ
আর মোর তক তো ছাড়ি নি তা তুই।
ବାବା ଝୁନା ପସନ୍ଦ କଲେ ନ ହୋ। ଆରେ କାଁ ବୋଲୁଛେ?
ହଁ ହଁ,
ଦେବକୀ ଆଖିରେ ଲୁହର ଜୁଆର, ଦେବକୀ ଆଖିରେ ଲୁହର ଜୁଆର, ଦେବ ଯଶୋଦା ଆଖିରୁ ନିଆଁ ଝରାଇ, କାହା ପୁତ୍ର ଅଟେ କହ୍ନେଇ ହୋ, କାହା ପୁତ୍ର ଅଟେ କହ୍ନେଇ ହୋ।
ତୁଇ ହଉଛୁ ଜୁକଡ଼ ଜାଣିଛୁ କି?
ଜୁକର।
ତୁଇ ଖୁଚା ଦିଆ ପଲା। ଇନ କାର କାର ପ୍ରୋଗ୍ରାମ ଥିଲା ଜାଣିଛୁ?
ହଁ।
ତାରାର ମୁଇଁ ନାଚବାର କଥା, ତୁଇ ନା ଆବାର କଥା ଜାଣିଛୁ କି?
ହଁ।
ତୁଇ ହଉଛୁ ଦୟାନିଧି ମେହେର, ତୋର ଲାଗି ଆମର ଭାରତ ବୁଡଲା ଜାଣିଛୁ କି?
ଆରେ କାଁ ବୋଲୁଛେ?
ହଁ ହଁ,
ଦେବକୀ ଜାଣିଛି ଅଷ୍ଟମ ଗର୍ଭ, ଦେବକୀର ଅଷ୍ଟମ ଗର୍ଭରୁ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହେଇକରି ଗୋପପୁର କେ ଯାଇଛନ୍।
ହଁ। ହଁ। ହଁ।
ଇଟା ସାକ୍ଷୀ କିଏ ଅଛେ?
ହଁ।
ଉଗ୍ରସେନ ରାଜା ସାକ୍ଷୀ ଅଛେ।
ହଁ।
ଆର୍ ଇଟେ କଲିକେ କିଏ ଲଗେଇଛେ?
ହଁ।
ଏ ରହସ୍ୟ ଆଉ ନ ଜାଣନ୍ତି କେହି। ଏ ରହସ୍ୟ ନାରଦ କଲି ଦେଲେ ଠିଆଇ। ନାରଦ ମୁନି ଆସିକିରି କଲି ଲଗେଇ ଦେଇଛେ।